ଦେଖିପାରିଲେ ଠିକ ଭାବରେ ଚିହ୍ନି ପାରିବେ ତ?
କାହିଁକି ଚିହ୍ନି ପାରିବନି ଭଣଜା?
ମାମୁଁ।
ଓହୋ ହୋ, ଗଡ ବ୍ଲେସ୍ you.
ବାବୁ।
ହଁ।
ତମେ ଠିକ ଅଛ ନା?
ଆରେ ଭାଇ, ତଥାପି କାହିଁକି କେଜାଣି ଏ ମାମୁଁ ଗୁଡାକ ବେଳେ ବେଳେ ଭଣଜା ମାନଙ୍କ ପାଇଁ ଭାରି ରହସ୍ୟମୟ ଲାଗନ୍ତି।
ଭୁଲ କହିଲ ବାବୁ, ଭୁଲ କହିଲ। ମାମୁଁ ମାନଙ୍କ ରହସ୍ୟକୁ କେହି ଭେଦ କରି ନ ପାରିଲେ ବି ଭଣଜା ମାନେ କିନ୍ତୁ ଠିକ ଭେଦ କରିପାରନ୍ତି। ବାବୁ, ଏ ଦେଖୁନ କଂସ ମାମୁଁ କଥା, ସେ ପୁଣି କୃଷ୍ଣଙ୍କର ମାମୁଁ ଥିଲେ କି ନାହିଁ? ଆ?
ଏ ଭଣଜା, କଂସ ମାମୁଁ କଥା ତ କହିଦେଲୁ, କାହିଁ ତ ଶକୁନି ମାମୁଁ କଥା କହିଲୁନି?
ମହାଭାରତର ମାମୁଁ ଶକୁନି, ଯାହାଙ୍କ ପାଇଁ ଭାଇ ଭାଇ ଭିତରେ ରାଜ୍ୟ ବିଭାଜନ ହେଇଥିଲା, ସେ ସିନା କୋଳେ କୋଳେ କୌଶଳେ ଭଣଜା ଦୁର୍ଯ୍ୟୋଧନକୁ ନିଜ ହାତ ମୁଠାକୁ ଆଣିପାରିଥିଲେ, କିନ୍ତୁ ମାମୁଁ ଭଣଜା ଅର୍ଜୁନକୁ କଣ ସେ କେବେ ପରାୟତ କରିପାରିଥିଲେ?
ନା ନା, ମୁଁ ତୋତେ କଥାରେ ପାରିବିନି ଆଉ।
ନା ବାବୁ, ତମର ବି ସେମିତି
ତୋର ବହୁତ ଜ୍ଞାନ ଆଉ। ଏ ଭଣଜା।
ଆଜ୍ଞା।
ଏଠି ଗପର ଆସର ଜମିଛି, ବାହାରେ କଣ ହେଲାଣି ବୁଝୁଛୁ ନା ନାଇଁ?
କଣ ହେଲାଣି?
ତୁ କେମିତି ଆସିଥିଲୁ କହିଲୁ? ବିଚାରା କ୍ୟାବ ଡ୍ରାଇଭରଟା ପେମେଣ୍ଟ ନେବା ପାଇଁ ବାହାରେ ଅପେକ୍ଷା କରୁଛି।
ଭଗବାନ, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ମାମୁଁ, ମାମୁଁ, ଜମା ବ୍ୟସ୍ତ ହୁଅନା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାକୁ ପେମେଣ୍ଟ କରିକି ଆସୁଛି। ସରି ମାମୁଁ, ସରି, ସରି।
Okay. ଶକୁଞ୍ଚ ଡାଲି ତ ନଜର ଡାଲା ଓ ଡାଲି ଡାଲି ନାରାୟଣ। ସରି, ସରି। ମୀରା, କୃଷ୍ଣ ପ୍ରେମମୟୀ ମୀରା, ପାଗଳ କରିଦେ। ତୋ ଯାଦୁକରୀ ମନ୍ତ୍ରରେ ମୋ ଭଣଜାଟାକୁ ପାଗଳ କରିଦେ। ଏଥିରେ ତୋର ମଙ୍ଗଳ ହବ ଆଉ ଆମର ବି। Understand? I think you better understand.
ମାମୁଁ, ସେ ଯୁଗରେ ସିନା ରାଧା କୃଷ୍ଣଙ୍କ ପ୍ରେମରେ ପାଗିଳି ହେଇ ଉଠୁଥିଲେ, ହେଲେ ଏ ମୀରା ପାଇଁ ଯମୁନା ଘାଟ କିନ୍ତୁ ମନା ମାମୁଁ, ଯମୁନା ଘାଟ ମନା।
ତମେ ମୀରା ନା? ମୀରା, ୟା ଭିତରେ ତମେ ଏତେ ବଡ଼ ହେଇଗଲଣି। ବିଶ୍ୱାସ କର ମୀରା, ତମକୁ ଦେଖିବା ପରେ ମୁଁ ଠିକରେ ଚିହ୍ନି ପାରୁନି କି ଜାଣି ବି ପାରୁନି।
ଯୋଉ ମୀରାକୁ ତୁମେ ଚିହ୍ନି ପାରୁନ କି ଜାଣିପାରୁନ, ସେ ତ ମୀରା ବୋଲି ତମେ ଜାଣିଲ କେମିତି?
ମାନେ?
ମୀରା ଚରିତ୍ର ବଡ଼ ରହସ୍ୟମୟୀ ସିଦ୍ଧାର୍ଥ। ସେ କେତେବେଳେ କାହାର ହବ, କେତେବେଳେ କୋଉ ରୂପ ନେବ, ତାକୁ ଚିହ୍ନିବା ଏତେ ସହଜ ନୁହେଁ।
ନାଇଁ ମୀରା, ନାଇଁ, ତମେ ସେମିତି କୁହନା। ମୋ ମୀରା କେବଳ ମୋର। ହଁ, ମୋ ମୀରାକୁ ନେଇ ମୋ ଅଧା ଲେଖା କାହାଣୀର ମୁଁ ଶେଷ କରିବା ପାଇଁ ଚାହେଁ। ଆଉ ମୋ ମୀରା ହବ ମୋ ଅଧା ଲେଖା କାହାଣୀର ଦରଦୀ ନାୟିକା।